ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲରନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ନୂଆ ଘର ତିଆରି କରୁଛନ୍ତି ତେବେ ଏହି ବିଶେଷ କଥା ପ୍ରତି ଧ୍ୟାନ ଦିଅନ୍ତୁ, ହେବେ ଆପଣ ଧନବାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ ପ୍ରକାର ଉପାୟ ଅଛି ବା ଉପାୟ ଲେଖାଯାଇଛି। ଯଦି ସେହି ଉପାୟକୁ ଧ୍ୟାନରେ ରଖି ନୂଆ ଘର ତିଆରି କରିବେ, ତେବେ ଘରର ସଦସ୍ୟଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀ ଦେବୀଙ୍କ କୃପା ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ବିଶେଷ କଥା, ଯାହାକି ଘର ତିଆରି କରିବା ବେଳେ ଧ୍ୟାନ ରଖିବା ଉଚିତ। ବାସ୍ତୁଶାସ୍ତ୍ରରେ ଦିଗ ପ୍ରତି ବିଶେଷ ମହତ୍ଵ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉତ୍ତମ ଯୋଉ କୁହନ୍ତି ଉତ୍ତମ ବା ଉତ୍ତର ଦିଗ ଭଗବାନ କୁବେରଙ୍କ ସ୍ଥାନ ହୋଇଥାଏ, ଯାହାକି ଧନ ଓ ଯଶ ପ୍ରତୀକ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ମାନ୍ୟତା ଅଛି କି ଯଦି ଘର ତିଆରି କରିବା ସମୟରେ ଉତ୍ତର ଦିଗରେ ବାସ୍ତୁ ଠିକ ଅଛି, ତେବେ ଘରର ସଦସ୍ୟଙ୍କର ବହୁତ ଉନ୍ନତି ହେଇଥାଏ, ବ୍ୟବସାୟିକ ଓ କର୍ମକ୍ଷେତ୍ରରେ ବହୁତ ଲାଭ ମିଳିଥାଏ, ଧନଧାନ୍ୟରେ ଗୃହ ପରିପୂର୍ଣ୍ଣ ହୋଇଯାଏ, ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଉତ୍ତର ଦିଗ ପାଇଁ କେଉଁ କେଉଁ ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଦିଆଯାଇଛି, ଯାହା ଘର ତିଆରି କରିବା ସମୟରେ ସେହି ଦିଗ ପ୍ରତି ଧ୍ୟାନ ରଖିବା ଉଚିତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଘରର କାନ୍ଥରେ ଯୋଉ କୁହନ୍ତି ଘରର କାନ୍ଥରେ ଯଦି କିଛି ଫାଟ ଦେଖାଯାଇଛି, ତେବେ ଏହା ବହୁତ ଅଶୁଭ ସଂକେତ ଅଟେ। ଏହା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। ସେଥିପାଇଁ ଉତ୍ତର ଦିଗର କାନ୍ଥକୁ ବାରମ୍ବାର ଦେଖିବା ଆବଶ୍ୟକ, ଯେପରି ସେହି କାନ୍ଥରେ କୌଣସି ଫାଟ ସୃଷ୍ଟି ହୋଇ ନଥିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ପାଣି କଳ ବା ପାଣି ମଟର ରଖିବେ ନାହିଁ। ଏଥିରେ ଘରର ଆର୍ଥିକ ସ୍ଥିତିରେ ବାଧା ଦେଖା ଦିଏ। ଉତ୍ତର ଦିଗରେ ଗାଧୋଇବା ଘର ବା ପାଇଖାନା କଦାପି କରିବେ ନାହିଁ। ଏହା ଭବିଷ୍ୟତରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଘରର ଉତ୍ତର ଦିଗରେ ରୋଷେଇ ଘର ନ କରିବା ଉଚିତ। ଏଥିରେ ପରିବାରର ଶାନ୍ତିରେ ବାଧା ସୃଷ୍ଟି ହୁଏ ଯଦି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଘରର ଉତ୍ତର ଦିଗ ବା ପୂର୍ବ ଦିଗ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ତିଆରି କରିପାରିବେ। ଏହା ବହୁତ ଶୁଭ ହୁଏ। ବାସ୍ତୁଶାସ୍ତ୍ରରେ ଏହି କଥା ଉଲ୍ଲେଖ ହୋଇଛି ଯେ ଉତ୍ତର ଦିଗରେ ପୂଜା ସ୍ଥାନ ବା ଠାକୁରଙ୍କ ଘର ତିଆରି କରିଲେ ପରିବାରରେ ଶାନ୍ତି ମିଳିଥାଏ ଓ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଘର ଭିତରେ ଯେକୌଣସି ଜଙ୍ଗଲୀ ପଶୁର ଫଟୋ ନ ଲଗାଇବା ଉଚିତ। ଏହା ବହୁତ ଅଶୁଭ ହୋଇଥାଏ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ଉତ୍ତର ଦିଗରେ ଭଗବାନ କୁବେରଙ୍କୁ ବାସ କରନ୍ତି। ସେହି କାରଣରୁ ଉତ୍ତରମୁଖୀ ଯୋଉ କୁହନ୍ତି ଭବନରେ ଉତ୍ତର ଆଡ଼କୁ ଖୋଲା ଜାଗା ଛାଡ଼ିବା ଉଚିତ। ଏହା ବହୁତ ଶୁଭ ମନାଯାଏ। ଏହିପରି କଲେ ଘରେ କଦାପି ଧନ ଅଭାବ ହୁଏ ନାହିଁ। ଘରର ଉତ୍ତର ଦିଗରେ ଖୋଲି ସ୍ଥାନ ରହିବା ଉଚିତ, ଯାହାକି ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଉତ୍ତର ଦ୍ୱାରର ଡାହାଣ ପଟରେ ତୁଳସୀ ଚଉରା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।